ନମସ୍କାର, ମୋର ଚ୍ୟାନେଲ୍ ଓଡ଼ିଆ ଗୃହଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କହିବି ଶାଶୁ ଆଉ ଶ୍ୱଶୁରଙ୍କର ବୋହୂ କେମିତି ଗେହ୍ଲା। ସାଧାରଣତଃ ନିଜର ଝିଅକୁ ବାହା ଦେବା ବେଳେ ବାପା ମାଆ ମାନେ ଝିଅର ଭାବି ଶାଶୁ ଶ୍ୱଶୁରଙ୍କୁ ଦେଖି ତା'ର ସୁଖ ସମୃଦ୍ଧି ଭବିଷ୍ୟତ କାମନା କରିଥାନ୍ତି। କାରଣ ଶାଶୁ ଘରେ ଶାଶୁଙ୍କର ଭୂମିକା କମ୍ ନୁହେଁ। ଶାଶୁମାନେ ଯଦି ବୋହୂଙ୍କୁ ନିଜର ଝିଅ ଭାବିବେ, ପର ଝିଅ ନ ଭାବି ନିଜର ଗୃହର ଗୃହଲକ୍ଷ୍ମୀ ଭାବିବେ, ଗେହ୍ଲା ନନ୍ଦିନୀ ଭାବରେ ସ୍ନେହ ଶ୍ରଦ୍ଧା ଆଦର କରିବେ, ତେବେ ବୋହୂ ମଧ୍ୟ ଅନୁରୂପ ତାଙ୍କୁ ଭକ୍ତି ମଧ୍ୟ କରିବ। ତାଙ୍କ ଶାଶୁ ତାଙ୍କୁ ଯେପରି ବ୍ୟବହାର କରୁଥିଲେ, ତାହା ଅନୁରୂପ କରି ନିଜ ବୋହୂ ପ୍ରତି ଆଚରଣ କରିବା ଠିକ୍ ନୁହେଁ। ସମୟ ବଦଳିଛି, ସମୟ ବଦଳିବା ସହିତ ଏ ଦୁନିଆର ମଣିଷମାନେ ମଧ୍ୟ ବଦଳିଛନ୍ତି, ସମାଜ ବଦଳିଛି। ତେଣୁ ଶାଶୁ ହୋଇଥିଲେ ବୋହୂ ପ୍ରତି କେମିତି ସମ୍ମାନ କରିବା, କେମିତି ତାକୁ ନିଜର କରିବା, ଆସନ୍ତୁ। ବୋହୂକୁ ସ୍ନେହ ଶ୍ରଦ୍ଧା ଦେଇ ଆଦର କରିବ, ନିଜର ଗେହ୍ଲେଇ ଝିଅ ପରି ଆପଣେଇ ନେବ। ଘରର ଅନ୍ୟମାନଙ୍କୁ ବୋହୂ ବିରୁଦ୍ଧରେ କହିବ ନାହିଁ, ପୁଅକୁ ବୋହୂ ବିରୁଦ୍ଧରେ ମତାଇବ ନାହିଁ, ବୋହୂର ବ୍ୟକ୍ତିଗତ କଥାରେ ହସ୍ତକ୍ଷେପ ମଧ୍ୟ କରିବ ନାହିଁ। ହଠାତ୍ ଘରର ସବୁ କାମ ତା ଉପରେ ଲଦିଦେବ ନାହିଁ। ସବୁ କଥାରେ ବୋହୂର ଭୁଲ ବାଛି ତାକୁ ସମାଲୋଚନା କରିବ ନାହିଁ। ବୋହୂର ବାପଘର କଥାରେ ମୁଣ୍ଡ ଖେଳାଇବ ନାହିଁ। ବୋହୂର ସଠିକ୍ କାମକୁ ପ୍ରଶଂସା କରିବ। ପୁଅ ବୋହୂଙ୍କର ଗୋପନ ଆଲୋଚନା, ଖୁସି ଗପ ବେଳେ ହସ୍ତକ୍ଷେପ କରିବ ନାହିଁ। ବୋହୂର ଦେହ ଅସୁସ୍ଥ ହେଲେ ମା ପରି ତା'ର ଉପଯୁକ୍ତ ଯତ୍ନ ନେବ। ଯୌତୁକ ନିର୍ଯାତନା ଦେବ ନାହିଁ। ଘରର ପୂଜା ପାର୍ବଣ, ଚଳଣି, ପ୍ରଥା ପରମ୍ପରା, ଉତ୍ସବ ପାଳନ ସମ୍ପର୍କରେ ବୋହୂକୁ ଜଣାଇବ। ପ୍ରତ୍ୟେକ କାର୍ଯ୍ୟରେ ବୋହୂକୁ ସାହାଯ୍ୟ କରିବ। ବୋହୂକୁ ଅନ୍ୟ ସହିତ ତୁଳନା କରିବ ନାହିଁ, ବରଂ ତାକୁ ଅନନ୍ୟା କରିବା ପାଇଁ ନିଜେ ଚେଷ୍ଟା କରିବ। ନିଜ ଝିଅ ଭାବି ବୋହୂକୁ ଘରକରଣା ଶିକ୍ଷା ଦେବ। ନିଜର ସ୍ୱାମୀ, ପୁଅଙ୍କ ଆଗରେ ବୋହୂର ଦୋଷ ଦୁର୍ବଳତା ପ୍ରଦର୍ଶନ କରିବ ନାହିଁ। ପୁଅ ବୋହୂଙ୍କ ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ବାହାର ଲୋକଙ୍କ ପାଖରେ ବୋହୂର ଚର୍ଚ୍ଚା କରିବ ନାହିଁ। ଗୋଟିଏ ସୁଖୀ ପରିବାର ଗଢ଼ିବାକୁ ହେଲେ ଶାଶୁ ବୋହୂଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପାରସ୍ପରିକ ମଧୁର ସମ୍ପର୍କ ରହିବା ଏକାନ୍ତ ଆବଶ୍ୟକ। ବୋହୂ ହିସାବରେ ନୂଆ ପରିବେଶ, ନୂଆ ପରିବାର, ନୂଆ ନୂଆ ମଣିଷକୁ ଆପଣାଇ ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଶାଶୁଙ୍କ ପ୍ରତି ବୋହୂ ନିଜର କର୍ତ୍ତବ୍ୟ ପାଳନରେ ଅବହେଳା କରିବା ମଧ୍ୟ ଠିକ୍ ନୁହେଁ। ଶାଶୁଘରେ ବାପଘରର ସୁଖ ସୁବିଧା ଆଶା କରିବା ଅପେକ୍ଷା ପ୍ରଥମେ ନିଜକୁ ଖାପ ଖୁଆଇବା ଦରକାର। ଶାଶୁଘରର ମୁରବୀ ସ୍ୱାମୀଙ୍କର ମା, ତାଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର। ତାଙ୍କୁ ପୁରୁଣାକାଳିଆ, ଅଜ୍ଞ, ଅଶିକ୍ଷିତ କହି ଘୃଣା କରିବା ଉଚିତ ନୁହେଁ। ଶାଶୁଙ୍କୁ ମା ପରି ଭାବିବା ଉଚିତ। ପ୍ରତ୍ୟେକ କାମରେ ଶାଶୁଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଆବଶ୍ୟକ। ଶାଶୁଙ୍କ ସହ ଯୁକ୍ତିତର୍କ କରିବ ନାହିଁ। ଶାଶୁ ଗାଳି ଦେଲେ, ବିରକ୍ତ ହେଲେ ତାଙ୍କ ଉପରେ ନ ରାଗି ନୀରବ ରହିଲେ ସେ ଆପେ ଆପେ ନିଜ ଭୁଲ ବୁଝିପାରିବେ। ସ୍ୱାମୀଙ୍କ ପାଖରେ କାହା ବିରୁଦ୍ଧରେ ଅଭିଯୋଗ କରିବ ନାହିଁ। ଲଜ୍ଜା, ନମ୍ରତା, ସହନଶୀଳତାକୁ ଆପଣେଇ ନେବ। ଶାଶୁ ଶ୍ୱଶୁରଙ୍କ ସେବା କରିବ। ସେମାନଙ୍କ ପସନ୍ଦର ଖାଦ୍ୟ ତିଆରି କରି ଖୁଆଇବ। ଅସୁସ୍ଥତା ସମୟରେ ଶାଶୁ ଶ୍ୱଶୁରଙ୍କ ପାଖେ ପାଖେ ରହି ସେମାନଙ୍କର ସେବା ମଧ୍ୟ କରିବା ଉଚିତ।